ଚନ୍ଦ୍ରଗ୍ରହଣ ଯେଉଁ ମଙ୍ଗଳବାର ଦିନ ହେବାକୁ ଯାଉଛି, କ'ଣ ରହିବ ତା ଉପରେ? ଚନ୍ଦ୍ରଗ୍ରହଣ ଉପରେ କେମିତି କ'ଣ ରହିବ?
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଚନ୍ଦ୍ରଗ୍ରହଣ ବିଷୟରେ ଯେଉଁ ଆପଣ ପଚାରୁଛନ୍ତି, ଇଏ ଚନ୍ଦ୍ରଗ୍ରହଣ ରାହୁଗ୍ରସ୍ତ ଚନ୍ଦ୍ରୋଦୟ ଚନ୍ଦ୍ରଗ୍ରହଣ। ଯେହେତୁ ରାହୁଗ୍ରସ୍ତ ଚନ୍ଦ୍ରଙ୍କର ଅସ୍ତ ବେଳକୁ, ଚନ୍ଦ୍ରଙ୍କର ସରି ଚନ୍ଦ୍ରଙ୍କର ଉଦୟ ବେଳକୁ ହେଉଛି, ତେଣୁ ଏଇଟା ଚନ୍ଦ୍ରୋଦୟ ଚନ୍ଦ୍ରଗ୍ରହଣ ଲାଗୁଛି। ଇଏ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା, ସୌରମାନ ତୁଳା 23 ଦିନ, ମଙ୍ଗଳବାର 8 ନଭେମ୍ବର 2022 ଏ ରାହୁଗ୍ରସ୍ତ ଚନ୍ଦ୍ରୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଅଛି। ଏ ମହାଜାଗତିକ ଦୃଶ୍ୟ ହେବ। ତେଣୁ ଆ ଭିତରେ ବହୁତ ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଏ ନିୟମ ଅନୁସାରେ ଏ ଯେଉଁ ରାହୁଗ୍ରସ୍ତ ଚନ୍ଦ୍ରୋଦୟ ଚନ୍ଦ୍ରଗ୍ରହଣ, ଆପଣ ଜାଣିଥିବେ ବିଗତ ପୂର୍ବରୁ ଅମାବାସ୍ୟା, ଯେଉଁ କାର୍ତ୍ତିକ ଅମାବାସ୍ୟା ଥିଲା, ସେ ଅମାବାସ୍ୟା ଦିନ ମଧ୍ୟ ସୂର୍ଯ୍ୟପରାଗ ଘଟିଥିଲା, ତାର ସେଇ ମଙ୍ଗଳବାର ପଡ଼ିଥିଲା। ଏଥିରେ ମଧ୍ୟ ଚନ୍ଦ୍ରଗ୍ରହଣ ସେଇ ମଙ୍ଗଳବାର ସଂଗଠିତ ହେଉଅଛି। ତେଣୁ ଆର ବହୁତ ବିଧିବିଧାନ ନିୟମ ମଧ୍ୟ ପାଳନ ପାଇଁ ରହିଅଛି। ଯଦି ଆପଣ ଦେଖାଯାଏ ଯେ ପାକତ୍ୟାଗ, ଯେଉଁ ପାକତ୍ୟାଗ ଆଉ ପାକ ଶେଷ, ରନ୍ଧନ କାର୍ଯ୍ୟ, ଦେବ କାର୍ଯ୍ୟ ଏବଂ ବିଭିନ୍ନ ଯାହା ଆପଣଙ୍କର ସେଇଦିନ କାର୍ଯ୍ୟ ଅଛି, ସେଥିରେ କିଛି ନିୟମ ଅଛି ଏବଂ ସେ ନିୟମକୁ ଆପଣଙ୍କୁ ପାଳନ କରିବାକୁ ହେବ। ପ୍ରଥମତଃ ଏଇ ଯେଉଁ ନିୟମ ଅଛି, ଏ ପାକତ୍ୟାଗ ପ୍ରାପ୍ତ 5ଟା 39 ମିନିଟ୍ ଠାରୁ, କେଉଁଦିନ? ମଙ୍ଗଳବାର ଦିନ ଭୋର 5ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ, ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ଏ ଆପଣଙ୍କର ଦେବନୀତି, ରନ୍ଧା କାର୍ଯ୍ୟ ଏବଂ ଆପଣଙ୍କର ହାଣ୍ଡି ଛାଡ଼ ଏହି ସମୟରେ ହେବ। ଯଦି ବିଶେଷ ଦେଖାଯାଏ, ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ଏଇଟା ରନ୍ଧା କାର୍ଯ୍ୟ, ଦେବପୂଜା, ବିଭିନ୍ନ କାର୍ଯ୍ୟକୁ ଏଥିରେ ବନ୍ଦ କରାଯାଇଛି। ଏବଂ ଏ ଯେଉଁ 6ଟା 19 ମିନିଟ୍ରେ ପର୍ଯ୍ୟନ୍ତ ନିୟମ ରହିଲା, ଏଥିରେ ଗ୍ରହଣ ସ୍ପର୍ଶ ହେବ। ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେ ସ୍ପର୍ଶ ସମୟ ହେଉଛି ମଧ୍ୟାହ୍ନ ସମୟ। ମଧ୍ୟାହ୍ନ 2ଟା 38 ମିନିଟ୍ରେ ଇଏ ଚନ୍ଦ୍ରୋଦୟ ହେବ। ଇଏ ଚନ୍ଦ୍ରୋଦୟ ହେବ, ଯେହେତୁ ଚନ୍ଦ୍ର ଉଦୟ ହେଇନଥିବେ, ତେଣୁ ମଧ୍ୟାହ୍ନ ସମୟରେ ଇଏ ଗ୍ରହଣ ଗ୍ରାସ କରିବ। ତେଣୁ 2ଟା 38 ମିନିଟ୍ରେ ଇଏ ଚନ୍ଦ୍ର ଗ୍ରହଣ ଆରମ୍ଭ ହେବ। ଇଏ ଗ୍ରହଣ ଆରମ୍ଭ ହେଇକରି ଏହା ଐଶାନ୍ୟ ବ୍ୟାପୀ ପୂର୍ବରେ ହେବ। ଇଏ ଚନ୍ଦ୍ରଗ୍ରହଣ ଐଶାନ୍ୟ ବ୍ୟାପୀ ପୂର୍ବରେ ହେବ। ତେଣୁ ଗ୍ରହଣର ମଧ୍ୟ, ଯାହାକୁ କହନ୍ତି ସର୍ବାଧିକ ଗ୍ରାସ ସମୟ, ସେଇଟା ଅଦୃଶ୍ୟ ରହିବ। କାହିଁକି? ଯେହେତୁ ଚନ୍ଦ୍ର ଉଦୟ ହେଇନାହାନ୍ତି, ତେଣୁ ସୂର୍ଯ୍ୟାସ୍ତ ହେଇନି। ମଧ୍ୟାହ୍ନ ସମୟରେ ବା ଅପରାହ୍ନ ସମୟରେ ଏହା ଗ୍ରହଣର ମଧ୍ୟ ରହିବ। ମଧ୍ୟ କେଉଁ ସମୟରେ ରହିବ? ମଧ୍ୟାହ୍ନ ସମୟ, ଅପରାହ୍ନ ସମୟ 4ଟା 29 ମିନିଟ୍ 12 ସେକେଣ୍ଡରେ ମଧ୍ୟ ସମୟଟା ରହିବ, ଗ୍ରହଣର ମଧ୍ୟ ସମୟଟା ରହିବ। ଏଥିରେ ସର୍ବାଧିକ ଗ୍ରାସ ସେଇଟା ଅଦୃଶ୍ୟ ରହିବ। ଯେହେତୁ ସୂର୍ଯ୍ୟାସ୍ତ ହେଉଛନ୍ତି ଏଇ 8 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା 10 ମିନିଟ୍। ଏଇ ଯେଉଁ ଗ୍ରହଣ ମୁଖ୍ୟ, ଯେଉଁଟାକି 5ଟା 10 ମିନିଟ୍ରେ ସୂର୍ଯ୍ୟ ଅସ୍ତ ହେବେ ଏବଂ ସର୍ବମୁଖ୍ୟ, ଯେମିତିକି ଗ୍ରହଣର ମୁଖ୍ୟ ସନ୍ଧ୍ୟା 6ଟା 19 ମିନିଟ୍, ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଇଏ ଗ୍ରହଣ ମୁଖ୍ୟ ହେଇଯିବ। ଇଏ ମୁଖ୍ୟ ହେଲା ପରେ, ଇଏ ଚନ୍ଦ୍ରଗ୍ରହଣ ଯେତେବେଳେ ମୁଖ୍ୟ ହେଇଯିବ, ଇଏ ବାୟବ୍ୟ ପଶ୍ଚିମ କୋଣରେ ଦୃଶ୍ୟମାନ ହେବ। ଆପଣ କ'ଣ କରିବେ ନା, ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 10 ମିନିଟ୍ରେ, 5ଟା 10 ମିନିଟ୍ ଠାରୁ 6ଟା 19 ମିନିଟ୍ ପର୍ଯ୍ୟନ୍ତ ଆପଣ ସମ୍ପୂର୍ଣ୍ଣ ଏ ଜାଗତିକ ଦୃଶ୍ୟ ଆକାଶରେ ଦେଖିପାରିବେ। ତେଣୁ ଏ ସର୍ବାଧିକ ଯେଉଁ ଦେଖିପାରିବେ ଏ ଗ୍ରାସ, ତେଣୁ ଏ ପୂର୍ବ ପଶ୍ଚିମ କୋଣରେ ଆପଣ ସମୁଦାୟ ଦେଖିପାରିବେ। ଆଉ ଗୋଟେ ଯଦି କଥା କୁହାଯାଏ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହୁଛି, ଏ ସମୁଦାୟ ଗ୍ରହଣର ସମୟ ରହିବ 2ଟା 39 ମିନିଟ୍, ଯେଉଁ କହିଲି ଆପଣଙ୍କର 2ଟା 38 ମିନିଟ୍ ଠାରୁ ସନ୍ଧ୍ୟା 6ଟା 19 ମିନିଟ୍, ଏହା ଅବଧି ସମୟ।
ବା ଏଇ ସମୟର ଯେଉଁ ଗ୍ରହଣର କାଳ ରହିବ 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ ରହିବ। ଏ ସମୟ, ଏତିକି ସମୟ ଗ୍ରହଣର ଅବଧି ସମୟ ବା ଗ୍ରାସ ସମୟ ରହିବ ମୋକ୍ଷ ପର୍ଯ୍ୟନ୍ତ।